Hey guys, welcome to my channel. ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲସ୍କାଲ ସୁଶ୍ରୀକୁ। ତେବେ ଆଜି ହେଉଛି ରବିବାର, ମାନେ ଆଜି ହେଉଛି ଖୁଦୁରୁକୁଣୀ ପୂଜା। ଏବେ ଆମେ ଯାଉଛୁ ଫୁଲ ତୋଳିବା ପାଇଁ। ମୁଁ ଶୋଇଥିଲି, ମୋତେ ଆସିକି ଡାକିଲେ, ତ ମୁଁ ଏବେ ଉଠିକି ବସିଛି ଫୁଲ ତୋଳିବା ପାଇଁ ଯିବି ବୋଲି। ସେମାନଙ୍କୁ କହିକି ଆସିଛି ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିବି ବୋଲି, ଆଉ ଆସିକି ଏଠି ଏବେ ଭିଡ଼ିଓ କରୁଛି। ତେବେ ଚାଲନ୍ତୁ ଯିବା, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଯେମିତି ଆପଣମାନେ ଦେଖୁଥିଲେ, ଆମେ ଘରୁ 4ଟାରେ ବାହାରିଥିଲୁ। ଏବେ ତ ସକାଳ ହେଇ ଆସିଲାଣି, ଅଲମୋଷ୍ଟ 5ଟା ବାଜିଗଲାଣି ଏବେ। ତ ଆମେ ପାଖ ଗାଁକୁ ଯାଇଥିଲୁ ଫୁଲ ତୋଳିବା ପାଇଁ, ସରିଲା। ଏବେ ତୋଟା ଆଡ଼ିକି ଯାଉଛୁ, ଧୀରେ ଧୀରେ ଯାଉଛୁ। ଏଥିପାଇଁ ତୋଟା ଭିତରେ ପଶିଲା ବେଳକୁ ମଶାଣି ପଡ଼େ, ତ ଡର ଲାଗିବ ସେଠି। ସେଥିପାଇଁ ଧୀରେ ଧୀରେ ଯାଉଛୁ, ଯେମିତିକି ପହଞ୍ଚିଲା ବେଳକୁ ସକାଳ ହେଇଯାଇଥିବ। ତେବେ ଚାଲନ୍ତୁ, ଆମେ ଯାଉଛୁ ଏବେ, ମୁଁ ଦେଖାଉଛି ଆପଣମାନଙ୍କୁ ଆମ ତୋଟା।
ଆମେ ଏବେ ଆସିଛୁ ଫୁଲ ତୋଳିବାକୁ। ଆପଣମାନେ ଦେଖିପାରୁଥିବେ କେତେ ପିଲା ଫୁଲ ତୋଳୁଛନ୍ତି ଏଠି।
ଆମେ ଆସିଛୁ ଫୁଲ ତୋଳିବାକୁ। ଆମେ ଆମେ ଦଣ୍ଡକୁ ସବୁ ବର୍ଷ ଆସୁ, ହେଲେ ଆର ବର୍ଷ।
ଆମ ଦଣ୍ଡାକୁ ଆସନ୍ତୁ ଫୁଲ ପାଇଁ।
ଏବେ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏବେ ଆମେ ଆସି ପହଞ୍ଚିଯାଇଛୁ ଆମ ଗାଁ ପୋଖରୀ କୂଳରେ ବାଲୁକା ପୂଜା କରିବା ପାଇଁ। ତେବେ ବାଲୁକା ପୂଜା କରିବା ପାଇଁ କ'ଣ କ'ଣ ଆବଶ୍ୟକ ହୁଏ, ମୁଁ ଏଠି କହିଦେଉଛି। 7ଟି କାକୁଡ଼ି ପତ୍ର ସହିତ 7ଟି ଜହ୍ନି ପତ୍ର, ସାରୁ ଗଛ ଗୋଟେ, ବାଉଁଶ ପତ୍ର, ବାଉଁଶର ଦାନ୍ତକାଠି, କଳା ପଜୁରୀ, ଧଳା ପଜୁରୀ, ଦୁବ ଏବଂ ବରକୋଳି ପତ୍ର, ତା ସହିତ ଫୁଲ, ହଳଦୀ ପାଣି, କଳା ସିନ୍ଦୁର। ତେବେ ଚାଲନ୍ତୁ ଯିବା, ମୁଁ ଏବେ ଦେଖାଉଛି ଆମେ ବାଲୁକା ପୂଜା କେମିତି କରୁଛୁ। ଏବେ ସନ୍ଧ୍ୟା 7ଟା ହେଇଗଲାଣି। ଆଜି ବର୍ଷା ହେଉଛି, ସେଥିପାଇଁ ଆଜି ଆମେ ଜଲ୍ଦି ପୂଜା କରିଦେଉଛୁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆମ ପୂଜା।